ଦିନ ଦ୍ୱିପହରେ ହାତୀର ଉପଦ୍ରବ ବଢ଼ିବାରେ ଲାଗିଛି। କାହାର ଘର ଭାଙ୍ଗିଲାଣି ତ ଆଉ କାହାର ଚାଷ ଜମି ନଷ୍ଟ କରିଲେଣି। ବାରମ୍ବାର ବନ ବିଭାଗକୁ ଅବଗତ ପରେ ବି ବନ ବିଭାଗର ନିଦ ଭାଙ୍ଗୁନି। ବାଧ୍ୟ ହୋଇ ଲୋକେ ଆଜି ରାଜରାସ୍ତା ଅବରୋଧ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ରେଞ୍ଜର ପ୍ରାୟ 15ରୁ 20ଟି ଗାଁରେ ଦୁଇଟି ହାତୀ ଉତ୍ପାତ ଚଲାଇ ଘର ଭାଙ୍ଗିବା ସହ ଚାଷ ଜମି ନଷ୍ଟ କରୁଥିବା ବେଳେ ବନ ବିଭାଗ କର୍ମଚାରୀମାନେ ହାତୀ ଘଉଡ଼ାଇବାକୁ ଚେଷ୍ଟାରେ ବିଫଳ ହେବାରୁ ଆଜି ଶହ ଶହ ଲୋକ 149 ନମ୍ବର ଜାତୀୟ ରାଜପଥ ରାସ୍ତା ଅବରୋଧ କରିଥିଲେ। ପରେ ବଣାଇ ରେଞ୍ଜର ମନୋଜ ପାତ୍ର ଓ ଫରେଷ୍ଟର ତାପସ ଶତପଥୀ ଉପସ୍ଥିତ ସ୍ଥାନରେ ପହଞ୍ଚି ଲୋକମାନଙ୍କୁ ବୁଝାଇବାରୁ ରାସ୍ତାରୁ ହଟିଥିଲେ।
ଗଣେଶ ପାତ୍ର, ଗ୍ରାମ ଉପରପଡ଼ା। ଦୀର୍ଘ 2 ମାସରୁ ଅଧିକ ହେବ ଆମର ବଣେଇରେ ଦୁଇଟା ଦନ୍ତା ହାତୀ ଆସିକି ଘୁରି ବୁଲୁଛନ୍ତି, ଫସଲ ନଷ୍ଟ କରୁଛନ୍ତି, ଘର ଭାଙ୍ଗୁଛନ୍ତି, ଧାନ ଚାଉଳ ଯାହା କିଛି ଅଛି ଘରେ ସେ ଖାଇକି ଯାଉଛନ୍ତି। ଫରେଷ୍ଟ ବିଭାଗକୁ ଜଣେଇବା ସତ୍ତ୍ୱେ ସେମାନେ ଆସିକି ହାତୀ ଘଉଡ଼େଇବାର ବ୍ୟବସ୍ଥା କରୁନାହାନ୍ତି। ଜଣେ ଫରେଷ୍ଟ ଗାର୍ଡକୁ ପଠେଇ ଦେଉଛନ୍ତି, ଯିଏକି ଆସିଲେ ସାଇଡରେ ଛିଡ଼ା ହେଇକି ରହୁଛି ଆଉ ହାତୀ ପାଖକୁ ଯାଉନାହିଁ। ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ ଆଜି ରେଞ୍ଜର ମହାଶୟ ଆସିଲେ ନାହିଁ। ଆଉ ବାଧ୍ୟ ହେଇକି ଗାଁ ଲୋକେ ଆସିକି 6-7ଟି ଗାଁର ଗ୍ରାମବାସୀ ଆସିକି ଏବେ 143 ନମ୍ବର ରାଜପଥକୁ ଅବରୋଧ କରିଛନ୍ତି। ଯେତେ ସମୟ ପର୍ଯ୍ୟନ୍ତ ବନାଞ୍ଚଳର ଉପରିସ୍ଥ ଅଧିକାରୀମାନେ ନ ଆସିବେ, ସେତେ ପର୍ଯ୍ୟନ୍ତ ଏ ରାସ୍ତାର ଜାରି ରହିବ।
କେନ୍ଦ୍ରୀକଳା ପଞ୍ଚାୟତର ନିବାସୀ ଅଟୁ। ଗତ 2 ମାସ ହେଲାଣି ହାତୀ ଉପଦ୍ରବ ଆମ ପଞ୍ଚାୟତ, ବଣେଇ ପଞ୍ଚାୟତ ଏବଂ ନରେନ୍ଦ୍ର ପଞ୍ଚାୟତରେ ଅଧିକରୁ ଅଧିକ ବଢ଼ିବାରେ ଲାଗିଛି। ଏହା ପ୍ରତି ଫରେଷ୍ଟ ଡିପାର୍ଟମେଣ୍ଟର ଏବଂ ପ୍ରଶାସନର କିଛି ବି ତାଙ୍କର ଉଚିତ ପଦକ୍ଷେପ ସେ ନେଉନାହାନ୍ତି, ଯେଉଁଥିପାଇଁ କି ଆମ ଗ୍ରାମର ଶତାଧିକ କହିଲେ ନଚଳେ, ମାନେ ଶତାଧିକ କହିବାକୁ ପଡ଼ିବ କି ଆମର ଧନ ଜୀବନ ନଷ୍ଟ ହେଉଛି ଏବଂ ଲୋକ ଦିନ ରାତି ହଇରାଣ ଯେ କେହି ଶାନ୍ତିରେ ଶୋଇପାରୁନାହାନ୍ତି। ଆଜି ମଧ୍ୟ ଦିନ 3ଟା ବେଳୁ ଜଙ୍ଗଲରୁ ବାହାରି ହାତୀ ଆସି ଗାଁ ଅଭିମୁଖେ ଆସିଥିଲା ଏବଂ ଦିନ 3ଟା ବେଳୁ ସମସ୍ତ ଲୋକ ଆସି ହାତୀକୁ ଘଉଡ଼ାଇବା ପାଇଁ ଲାଗି ରହିଲା ବେଳକୁ ଫରେଷ୍ଟ ବାଲାଙ୍କର ଏବେ ପର୍ଯ୍ୟନ୍ତ ମଧ୍ୟ, ଏବେ ସନ୍ଧ୍ୟା 7ଟା 8ଟା ହେବାକୁ ଆସିଲାଣି, ଫରେଷ୍ଟ ବାଲାଙ୍କର ଏବେ ପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ସେଥିପାଇଁ ଆମେ ଏବେ ବାଧ୍ୟତାମୂଳକ ଅସହ୍ୟ ହୋଇ ସମସ୍ତ ଗ୍ରାମବାସୀ ଆମେ ଆସି ଦରେଇକଳା ଠାରେ ରାସ୍ତା ଅବରୋଧରେ ବସିଛୁ। ଯଥାଶୀଘ୍ର ସେ ଏହାର ଉଚିତ ପଦକ୍ଷେପ ନ ନେଲେ ଆମେ ଏହାକୁ ଆଗକୁ ବଢ଼େଇବୁ ଏବଂ ଏ ରାସ୍ତାରେ ବସି ରହିବୁ।
ବଣାଇରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।